ତ ଫାଇନାଲି ମୋର ଏବେ କାମ ସରିଲା। ଆଉ ଏଇଟା ଲାଷ୍ଟ ଅର୍ଡ଼ର ଥିଲା ଏଇଠିକିନା। ଏବେ ତ ମୁଁ ଦେଇଦେଲି ଆଉ ଏବେ ଘରକୁ ଯିବି, କାହିଁକିନା ମୋର ଆଉ ଥିଲା, ଆଉ ଗୋଟେ ଅର୍ଡ଼ର ହେଇଥାନ୍ତା, କିନ୍ତୁ ହେଇପାରିଲାନି ଏଇଥିପାଇଁ କି ମୋର 14% ଚାର୍ଜ ହେଇଗଲା। ଜୋମାଟୋ ଗୋଟେ ରୁଲ୍ସ ଅଛି ଯେ 15% ତଳକୁ ହେଲେ ସେଇଟା ଅଟୋମେଟିକ୍ ଆଇଡ଼ି ଅଫ୍ ହେଇଯିବ।
ତ ଏବେ ଆମେ ଆଉ ଗୋଟେ ଅର୍ଡ଼ର ନେଇକି ଯାଉଛେ ନାଇନ୍ଥ ଫ୍ଲୋର୍। ଆଉ ମୋବାଇଲ ପଛରେ ମୁଁ କଭରଟା ଦେଇଛି, ସେଥିପାଇଁ ଟିକେ ଭଲ କ୍ୱାଲିଟି ଆସୁନଥିବ।
ଆଉ ବର୍ଷାରେ ତ କାମ ଚାଲିଛି, ଲାଷ୍ଟ ଦେଖେଇବି କେତେ ଟଙ୍କା କ'ଣ ୟାର୍ନିଂ ହବ। ଓକେ, ତ ଆପଣମାନେ ଦେଖିପାରୁଥିବେ ଏବେ କେମିତି ପାଣି ହେଇଛି। ଓ ଭାଇ, ଓ ଭାଇ, ଆସିଲା ମାନେ ଥାର୍ଡ଼ ଅର୍ଡ଼ରଟା। ସେକେଣ୍ଡ ଅର୍ଡ଼ର ତ 11 ମିନିଟ୍ରେ 50 ଟଙ୍କା ହେଇଗଲା, 49 ଟଙ୍କା। ଥାର୍ଡ଼ ଅର୍ଡ଼ରଟା ଭାଇ 140 ଟଙ୍କା ଆସିଲା ଏକାଥରେ। ଯାହା ହଉ, ବର୍ଷା ହେଉଛି, କମାଲ କରିଦେଲା। ଚାଲ ଯିବା, ଫଟାଫଟ ମାରିଦେବା, ଦେଖିବା କେତେ ମିନିଟ୍ରେ ମୁଁ ଏଇଟା କଭର କରୁଛି। ଓକେ, ତ ଭିଡ଼ିଓ ତ ସାଙ୍ଗମାନେ, ଏବେ ବାହାରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ରେନକୋଟ୍ ପିନ୍ଧିଛି ଆଉ ଏଇ ବର୍ଷାରେ ଓଦା ହେଇକି ଆଜି ଅର୍ଡ଼ର କରିବା, ମାନେ କାମ କରିବା ଆଉ ଦେଖିବା କେତେ କ'ଣ ପଇସା ମିଳୁଛି। ଆଉ ବହୁତ ଦିନ ପରେ ମୁଁ ରାତିରେ ଭ୍ଲଗ୍ କରୁଛି, କାହିଁକିନା ଆଜି ବର୍ଷା ହେଉଛି, ଆପଣମାନଙ୍କୁ ଦେଖିବା ପାଇଁ। ରୁକ, ରୁକ, ଦେ, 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 ଦେ। ଖାଇବା ଅର୍ଡ଼ର ଆସିଗଲା। ଏ ଭାଇ, ବର୍ଷା ହେଉଛି, ଆମର କାମ ବି ଚାଲିଛି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ବର୍ଷା ଭିତରେ କ୍ୟାମେରା ଏତେ ଭଲ ଆସିବନି, କିନ୍ତୁ ସେ ଭିତରେ ଆପଣଙ୍କୁ ଦେଖେଇବି ଆଉ ଏଇ ଅର୍ଡ଼ରଟା କେତେ ଟଙ୍କା ମିଳିବ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହାତ ତ ଏଇଠିକିନା ମୋ ବ୍ୟାଗ୍ ଅଛି। ଭାଇ, ବର୍ଷା ତ ଚାଲିଛି ଲଗାତାର। ଆଉ ଭାଇ, ଏଡ଼େ ବଡ଼ ବ୍ୟାଗ ଦୁଇଟା ଏକାଥରେ ଅଛି। ଏ ଭାଇ, ଓ ଭାଇ ରେ, ଫୁଲ୍ ହେଇଗଲାଣି, ଘୋରେଇ ଦେବା, ବର୍ଷାରେ ଓଦା ହେଇଯିବ। ଆଉ ଚାଲ ଯିବା। ଆଉ ଏଠି ଭାଇ ଏକା କାମ କରୁଛନ୍ତି, ଦେଖିପାରୁଥିବେ ସବୁ ବର୍ଷାରେ ଭିଜିକି। ତ ଆମର ବର୍ଷାରେ କାମ ଚାଲିଛି। ଆଉ ଦେଖିପାରୁଥିବେ ଆମର ଜୋମାଟୋ ଭାଇମାନେ ସବୁ ଉଡ଼ି ଉଡ଼ି ଯାଉଛନ୍ତି, ଉଡ଼ି ଉଡ଼ିକା। ଓ ଭାଇ, ଆଗରେ ସ୍ୱିଗି ଜଣେ ଯାଉଛନ୍ତି। ଏଇଠି ଏବେ ଅଛି ମୁଁ କରମଙ୍ଗଳା, ମାନେ ଯେଉଁଠି ନାଇଟ୍ ଲାଇଫ୍ ଚାଲେ। ଓ ଭାଇ, ଚାଲ ବେ, ଚାଲ ବେ, ଚାଲ ବେ। ଓ ମାଇ ଗଡ୍, ବର୍ଷା ତ ହେଉଛି। ଏଇ ଶଳେ ମାନେ କ'ଣ କରୁଛନ୍ତି? ଝିଅ ପିଲା ବୁଲୁଛନ୍ତି ଛତା ଧରିକି। ଆଉ ବୁଲ ବୁଲ। ଏଠି ସବୁ ପାର୍ଟି ଚାଲିଛି, ଦେଖିପାରୁଥିବେ। ଓ ଭାଇ, ବର୍ଷାରେ ଏମାନେ ସବୁ ଏନ୍ଜୟ କରୁଛନ୍ତି ଏଠି। ଉପରେ ନାଇଁ ବା କେହି ନାହାନ୍ତି ଆଜି। ସରିଫି ଭାଇ, ସରିଫି ଭାଇ, ସରିଫି ଭାଇ। ମୋର ମନ ଅଛି, ଯେତେବେଳେ ମୁଁ ପ୍ରଥମେ କାମ କରିଥିଲି, ଏଇଠିକି ଆସିଥିଲି, ଏଇ ପ୍ରଥମ ଅର୍ଡ଼ରଟା ଏଇଭଳିଆ ବର୍ଷା ହେଉଥିଲା। ଏବେ ତ ଛାଡ଼ିଗଲାଣି ଟିକେ ଟିକେ, କିନ୍ତୁ ଏମିତି ବର୍ଷା ହେଉଥିଲା। ଏଇ ବର୍ଷା ଭିତରେ ମୁଁ କାମ କରିଥିଲି। ଆଉ ଚାଲିଛି କାମ। ଆଉ ଆଗରେ ଆମର ଜୋମାଟୋ ସ୍ୱିଗି ଭାଇମାନେ ବି ଅଛନ୍ତି। ଓ ଭାଇ, ଚାଲ ଚାଲ। ଏ ଭାଇ, ଇଏ ଜୋମାଟୋରେ କରୁଛି ନା ସ୍ୱିଗିରେ କରୁଛି ମୁଁ ଜାଣିପାରୁନି। ଚଲ ଭାଇ, ଚାଲ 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 ଭାଇ। ଆରେ ୟାର, ଦେଖିପାରୁଥିବେ ଜଣେ ଭାଇ ଜୋମାଟୋ ବ୍ୟାଗ ଆଉ ସ୍ୱିଗି ରେନକୋଟ୍, ହଁ, ସ୍ୱିଗିରେ ସବୁ ଅଛି। ଆଉ ଇଏ କୋଉଥିରେ କରୁଛନ୍ତି ମୁଁ ବି କନଫ୍ୟୁଜ୍ ଅଛି, ହେଲା କି? ଚାଲ ତାଙ୍କୁ ଟିକେ ପଚାରିବା। ଆଉ ଏ ଭାଇ, इसमें तो कर रहा है भाई। ଆରେ ୟାର, ବର୍ଷାଟା ହେଉଛି ଅଲଗା ଲେବୁଲ ବର୍ଷା। ଚାଲ ଭାଇ, ଟ୍ରାଫିକ୍ ଜାମ୍ ହେଇଗଲାଣି ବାଟେ। ଓ ମାଇ ଗଡ୍, ଚାଲି ରେ ଭାଇ ତୁ ଜଲ୍ଦି। ଏ ସାଇକେଲ ଧରିକି କୁଆଡ଼େ କୁଆଡ଼େ ଆଗରେ ଆଇଲାଣି। ଅଡି ଅଡି ଅଡି। ଏ ଭାଇ, पानी गिर गया रे। ତ ଫାଇନାଲି ମୋର ସେ ପ୍ରଥମଟା ଡେଲିଭରି କରିଦେଲି। ଆଉ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଟିକେ ୱେଟ୍ କରନ୍ତୁ। ଆଉ ବର୍ଷା ତ ହେଉଥିଲା, ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଆଉ ତ ଆପଣମାନେ ଦେଖିପାରୁଥିବେ ଯେ 64 ଟଙ୍କା ମୋତେ ମିଳିସାରିଛି। ଆଉ ବହୁତ ଏଇଟା କମ୍ ପଇସା ମିଳୁଛି ମୁଁ କହିବି, କାହିଁକିନା ବର୍ଷା ସମୟରେ ଅଧିକ ପଇସା ଦେବା କଥା। ତ ଚାଲ, କିଛି କଥା ନାହିଁ, ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କା ମିଳୁଛି ଆଉ ଲାଷ୍ଟ କେତେ ଟଙ୍କା ମିଳେ। ତ ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖାଉଛି। ଶଳା, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଇଆଡ଼ୁ ପଇସା ବି କମ୍ ଦେଉଛି, କିଛି ବୁଝି ହେଉନି। ଟିକେ ଅଧିକ ସିନା ପଇସା ଟିକେ ଦେବା କଥା, ବର୍ଷା ହେଉଛି, ଆମେ ଏତେ ପରିଶ୍ରମରେ କାମ କରୁଛୁ। ସିଏ କ'ଣ ଜୋମାଟୋ ଜାଣିବ ଯେ ପିଲା ଆମର ଏତେ ପରିଶ୍ରମ କରୁଛନ୍ତି, ବର୍ଷାରେ ଭିଜିକି ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି, କାହିଁକି ଜୋରରେ ଯିବ ଯଦି ସ୍ଲିପ୍ ଫ୍ଲିପ୍ ହେବ, ଯଦି ପଡ଼ିବ, ଗୋଡ଼ ହାତ ଭାଙ୍ଗିବ।
ବୁଝିବ, କିଛି ବୁଝିବନି। ଓକେ, ଚାଲ ଆଉ।
ତ ଫାଇନାଲି ସାଙ୍ଗମାନେ, ଏବେ ମୋର ସେକେଣ୍ଡ ଅର୍ଡ଼ର ଆସି ଚାଲିଛି। ଓ ଭାଇ, ଦେଖିପାରୁଥିବେ, ମୋତେ 102 ପ୍ଲସ୍ 40, ମାନେ 140 ଟଙ୍କା ମୋର ସେକେଣ୍ଡ ଅର୍ଡ଼ର ମିଳିଛି। ଭାଇ, ମୁଣ୍ଡ ଟିଣ ହେଇଗଲା ମୋର, ମାନେ ଏତେ ଟଙ୍କା। ତ ଦେଖିବେ ଏଇଟା କେତେ ମିନିଟ୍ରେ ମୁଁ କଭର କରୁଛି, ତ ଆପଣ
ତ ଆପଣମାନେ ଦେଖିପାରୁଥିବେ ଏବେ କେମିତି ପାଣି ହେଇଛି। ଓ ଭାଇ, ଓ ଭାଇ, ଓ ଭାଇ, କେମିତି ପାଣି ହେଇଛି ଦେଖିପାରୁଥିବେ। ଓ ଭାଇ, ରୋଡ଼ ପୁରା ଖରାପ। ଏ ରୋଡ଼ରେ ଆମର କାମ ଚାଲିଛି। ତ ଏବେ ଆମେ ଗୋଟେ ମଲ୍କୁ ଆସିଛେ ଅର୍ଡ଼ର ନେବା ପାଇଁ। ଓ ଭାଇ, ଚାଲ ଯିବା। ଏଠି ବାକି ସବୁ ଜିନିଷ ମିଳିଯିବ। ଗୋଟେ ମଲ୍ଟେ ଟାକୋ ବେଲ୍ ଧରିକି ସବୁ ପ୍ରକାରର ବ୍ରାଣ୍ଡର ଅଛି ଏଠି। ଓ ମାଇ ଗଡ୍, ମ୍ୟାକଡୋନାଲ୍ଡ, ବର୍ଗର କିଙ୍ଗ, ଡୋମିନୋସ୍, ସବୁ ପ୍ରକାର ସବୁ ଖାଉଛନ୍ତି ବି। ଆମେ ଏବେ ମଲ୍ରେ ଯାଉଛେ, ସବୁ ଖାଉଛନ୍ତି, ଆମେ ଭିଡ଼ିଓ କରି କରିକା ଯାଉଛେ। ଏଇଠି ଅଛି ଆମ ଅର୍ଡ଼ର ନେବା ଆଉ। ତ ବି ଆମର ମଲ୍ଟି ଅର୍ଡ଼ର ଦୁଇଟା ଅଛି, ଆଉ ଏଠିକିନା ତ ଥିଲା, ଆମେ ନେଇକି ପଳେଇବା ଆଉ। ଏ ଶଳା, ଦୁଇଟା ଅର୍ଡ଼ର ଏକା ସାଙ୍ଗରେ। ମୋର କଭରଟା ଅଛି, ମୋବାଇଲ କଭରଟା। ଆରେ ଭାଇ, ଚାଲ, ମୋବାଇଲଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଖାଇବା ଅଛି, ଢାଳି ହେଇଯିବ।
ସେଇ ମଲ୍ଟିରେ ଯାଇକି ମୁଁ ଫଟାଫଟ ମାରିଦେଲି। ଆପଣମାନେ ଦେଖିପାରୁଥିବେ, 143 ଟଙ୍କା ମୋତେ ମିଳିସାରିଛି ସେଇ ଅର୍ଡ଼ରଟାରେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ଜୋମାଟୋରେ କାମ କରୁଛନ୍ତି। 1, 2, 3, 4, 5, ଭାଇ, 6, 7, 8, 9, 10। ମାନେ ବର୍ଷା ହେଉଛି ନା ଭାଇ, ପୁରା ସବୁ କାମ କରୁଛନ୍ତି। ଆଉ ଯିବା, ଚାଲ, ଅର୍ଡ଼ରଟା ମାରିଦେବା। ଆଉ ବର୍ଷାରେ ବର୍ଷାରେ କାମ ଚାଲିଛି। ହଁ।
ତ ଏବେ ଆମେ ଆଉ ଗୋଟେ ଅର୍ଡ଼ର ନେଇକି ଯାଉଛେ ନାଇନ୍ଥ ଫ୍ଲୋର୍। ଆଉ ମୋବାଇଲ ପଛରେ ମୁଁ କଭରଟା ଦେଇଛି, ସେଥିପାଇଁ ଟିକେ ଭଲ କ୍ୱାଲିଟି ଆସୁଛି।
ତ ଏବେ ଆମେ ଆଇଛେ ଅର୍ଡ଼ର ଦେବା ପାଇଁ। ଆପାର୍ଟମେଣ୍ଟରେ ମୁଁ ବୁଲୁଛି ଆଉ ତାଙ୍କର 108 ଅଛି ହାଉସ୍ ନମ୍ବର। ଖାଇବାଟା ଦେବା ଆଉ। ବର୍ଷା ଟିକେ ଛାଡ଼ିଗଲାଣି। 108 ଖାଇଦେବା ଆଉ। ତ ଫାଇନାଲି ଏ ଅର୍ଡ଼ର ଦେଇଦେଲି 108। ଆପଣଙ୍କୁ ଦେଖେଇ ଦେଉଛି କେତେ ଟଙ୍କା କ'ଣ ହେଲା। ଏଠି ଲିଫ୍ଟରେ ପଳେଇବା ଆଉ। ଭାଇ, ଗ୍ରାଉଣ୍ଡ ଫ୍ଲୋର୍। ଆଉ ଆମେ ଏମିତି ଅଛି। ଆଉ ଟିକେ ବର୍ଷା ଛାଡ଼ିଗଲାଣି, ଯାହାଫଳରେ କି ମୋ ଭିଡ଼ିଓଟା ବହୁତ କ୍ଲିୟର ସେ କରିପାରୁଛି। ତ ଚାଲ ଯିବା, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ଆପଣ।
ତ ଫାଇନାଲି ମୁଁ ଲାଷ୍ଟ ଅର୍ଡ଼ରଟା ମାରିଦେଲି। ଆପଣ ଦେଖିପାରୁଥିବେ କେତେ ଟଙ୍କା କ'ଣ ମିଳିଲା। ଟିକେ ୱେଟ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୋତେ 53 ଟଙ୍କା ମିଳିସାରିଛି। ଆଉ
ତ ଫାଇନାଲି ମୋର ଏବେ କାମ ସରିଲା। ଆଉ ଏଇଟା ଲାଷ୍ଟ ଅର୍ଡ଼ର ଥିଲା ଏଠିକିନା। ଏବେ ତ ମୁଁ ଦେଇଦେଲି ଆଉ ଏବେ ଘରକୁ ଯିବି, କାହିଁକିନା ମୋର ଆଉ ଥିଲା, ଆଉ ଗୋଟେ ଅର୍ଡ଼ର ହେଇଥାନ୍ତା, କିନ୍ତୁ ହେଇପାରିଲାନି ଏଇଥିପାଇଁ କି ମୋର 14% ଚାର୍ଜ ହେଇଗଲା। ଜୋମାଟୋ ଗୋଟେ ରୁଲ୍ସ ଅଛି ଯେ 15% ତଳକୁ ହେଲେ ସେଇଟା ଅଟୋମେଟିକ୍ ଆଇଡ଼ି ଅଫ୍ ହେଇଯିବ। ଆଉ ମୋର ଆଜି 3 ପଏଣ୍ଟ ମାନେ 3.5 ଘଣ୍ଟାରେ କେତେ ଟଙ୍କା ହେଇଛି ତ ଆପଣମାନଙ୍କୁ କହିବି ଆଗକୁ। ଆଉ ଭଲ ଟିକେ ହେଇଛି ବହୁତ ଦିନ ପରେ, କାହିଁକିନା ବର୍ଷା ହେଉଥିଲା ସେଇଥିପାଇଁ। ଆଉ ଚାଲ, ଆପଣଙ୍କୁ ଦେଖେଇଉଛି କେତେ ଟଙ୍କା କ'ଣ ହେଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ଟେ ଦବେଇ ଦେବେ, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓ ବନାଉଛି ଆଉ ଅନ୍ଧାରେ ଭିଡ଼ିଓ ବନାଉଛି। ତ ଚାଲ। ଓ ଭାଇ, ଜଣେ ଆମର କାମ କରୁଛନ୍ତି। ବ୍ଲିଙ୍କିଟ୍ ଚାଲୁ ଆଉ ସଂସ୍ଥା ଚାଲୁ, ଚାଲୁ ସଂସ୍ଥା ଚାଲୁ। ଆଉ ତ ଚାଲ ଯିବା ଘରକୁ ଆଉ। ଓକେ।
ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି ମୋର କେତେ ଟଙ୍କା କ'ଣ ୟାର୍ନିଂ ହେଇଥିଲା। ଫାଷ୍ଟ ଆମେ ପେ ଆଉଟ୍କୁ ପଳେଇବା, ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋର 3.6 ମାନେ 3.5 ଘଣ୍ଟାରେ 543 ଟଙ୍କା ମୁଁ କରିଥିଲି। ଆଉ ମୋର ବ୍ୟାଟେରୀ ଲୋ ହେବା ସକାଶେ ଆଇଡି ବ୍ଲକ୍ ହୋଇଗଲା। ମୁଁ
ଦେଖିଲେ କେମିତି କ'ଣ ମୁଁ ବର୍ଷାରେ କାମ କଲି। ତ ଯେତେବେଳେ ବର୍ଷା ହୁଏ, ଏମିତି ହିଁ ଆମେ କାମ କରୁ। ଆଉ ଆପଣ ଦେଖିଲେ 3.5 ଘଣ୍ଟାରେ 540 ଏମିତି କିଛି ହେଲା। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ଜୋମାଟୋ କାମ କଲା ଉପରେ ଗୋଟେ ଭିଡ଼ିଓଟା ବନା। ତ ମୁଁ ବନେଇଦେଲି। ଆପଣମାନେ ଦେଖିଲେ ବର୍ଷାରେ ଏମିତି କାମ କରୁ। ଆଉ ସ୍ପେଶାଲ୍ ହେଉଛି ମାନେ ବର୍ଷା ସମୟରେ ଧୀରେ ଧୀରେ କାମ କରିବାକୁ ପଡ଼େ, ବେଶୀ ପଇସା ହେବା କଥା ନୁହଁ, କାହିଁକିନା ବେଶୀ ସ୍ପିଡ଼ ବି ଯାଇ ହେବନି। ଗାଡ଼ି ଆପଣମାନେ ଜାଣିଛନ୍ତି ବହୁତ ପତଳା ଚକା, ଆଉ ବେଶୀ ସ୍ପିଡ଼ ବି ଯିବନି।
ଆଉ ସେଇଥିପାଇଁ ମୁଁ ଧୀରେ ଧୀରେ ଯିବାକୁ ପଡ଼େ। ଆଉ ତଥାପି 3.5 ଘଣ୍ଟାରେ ବଢ଼ିଆ ପଇସା ହେଲା ମୋ ପାଇଁ। ଆପଣ ଦେଖିଲେ ତ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର ମାରିଦେବେ ଯେ ଜୋମାଟୋ ଏମିତି କାମ ହୁଏ। ଆମେ ଏମିତି କାମ କରୁ, ରେନକୋଟ୍ ପିନ୍ଧିକି ପୁରା ଭିଜିକି ପୁରା ମଜାରେ କାମ କରୁ। ଏମିତି ନାହିଁ କି ମାନେ ଟେନସନ୍ରେ କାମ କରୁ। ଯେମିତି ନର୍ମାଲ୍ କାମ କରିବା କଥା କରିବୁ, କାହିଁକିନା ପଇସା ବି ମିଳୁଛି ନା, ସେଇଥିପାଇଁ ନର୍ମାଲ୍ କାମ କରୁ। ତ କେମିତି କ'ଣ ଲାଗେ? ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।